ଚିନ୍ତା ବଢାଉଛନ୍ତି ବିଦ୍ରୋହୀ ନେତା। ବିଦ୍ରୋହୀ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ମହାରାଷ୍ଟ୍ରରେ 28 ବିଦ୍ରୋହୀଙ୍କୁ ନିଲମ୍ବନ। ପାଖେଇ ଆସିଲାଣି ମହାରାଷ୍ଟ୍ର ନିର୍ବାଚନ। ତେବେ ଏହି ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ସେତେ ବିଦ୍ରୋହୀଙ୍କ ଭିତରେ କଳହ ସୃଷ୍ଟି ହେଉଛି, ଆଉ ଯାହା ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ତେଣୁ କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ପାଲଟିଛନ୍ତି ବିରୋଧୀ ଦଳର ନେତା। ଆଉ ଏଥିପାଇଁ ନିର୍ବାଚନ ପୂର୍ବରୁ ବିଦ୍ରୋହୀ ପ୍ରାର୍ଥୀଙ୍କ ବିରୋଧରେ କଂଗ୍ରେସ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି। ଏବେ ସୁଦ୍ଧା କଂଗ୍ରେସ ମୋଟ 28 ଜଣ ବିଦ୍ରୋହୀ ନେତାଙ୍କୁ ନିଲମ୍ବନ କରିଛି। ଏହାସହ ଏହି 28 ଜଣ ବିଦ୍ରୋହୀ ନେତାଙ୍କୁ 6 ବର୍ଷ ପାଇଁ ସସ୍ପେଣ୍ଡ କରିଛି କଂଗ୍ରେସ ପାର୍ଟି। ତେବେ ରାଜ୍ୟର 22 ବିଧାନସଭା କ୍ଷେତ୍ରରେ ନଭେମ୍ବର 20 ତାରିଖରେ ନିର୍ବାଚନ ହେବ। ମହାବିକାଶ ଅଘାଡ଼ି ପ୍ରାର୍ଥୀମାନେ ମଇଦାନରେ ଜୋରଦାର ପ୍ରଚାର କରୁଛନ୍ତି। ହେଲେ ବିଦ୍ରୋହୀ ନେତା କଂଗ୍ରେସ ବିଜୟ ରାସ୍ତାରେ କଣ୍ଟା ସାଜିଥିଲେ। ତେବେ କ'ଣ ହେବ ମହାରାଷ୍ଟ୍ର ନିର୍ବାଚନ, ତାହା ତ ସମୟ କହିବ। ହେଲେ ଏବେ ବିଦ୍ରୋହୀ ନେତାଙ୍କ ବିଦ୍ରୋହ ଦେଖିଲେ ଲାଗୁଛି କଂଗ୍ରେସ ଏବେ ଆହୁରି ଦୃଢ଼ ହେଇଯିବ ବିଦ୍ରୋହୀ ପାଇଁ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।